ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ଝୁମି ଉଠୁଛନ୍ତି ଭକ୍ତ। ଦୀପ ଧୂପ ଝୁଣାର ବାସ୍ନାରେ ମହକି ଉଠୁଛି ମନ୍ଦିରର ଚତୁଃପାର୍ଶ୍ୱ। ଆମେ ଆସି ପହଞ୍ଚିଛୁ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ। ବିଭିନ୍ନ ଶକ୍ତିପୀଠଙ୍କ ମଧ୍ୟରୁ ଅନ୍ୟତମ ମା ଶାରଳାଙ୍କ ପୀଠ। ଏଠି ଭକ୍ତମାନେ ନିଜ କୋହ, ମନର କୋହ, ଆଖିର ଲୁହକୁ ମାଙ୍କ ଆଗରେ ଅର୍ପଣ କରୁଛନ୍ତି, ଜଣାଉଛନ୍ତି ନିଜର ଦୁଃଖ, ମାଙ୍କ ଆଗରେ ନିଜକୁ ସମର୍ପଣ କରୁଛନ୍ତି। ଏଠି ଚାଲିଛି ଷୋଳଶ ପୂଜା। ଦୁର୍ଗା ପୂଜା ପାଇଁ ଏଠି ଚାଲିଛି ଷୋଳ ପୂଜା, ଆରମ୍ଭ ହୋଇଛି ଷୋଳ ପୂଜା। ବିଭିନ୍ନ ରୀତିନୀତି ଅନୁଯାୟୀ ବ୍ରାହ୍ମଣ କରୁଛନ୍ତି ମାଙ୍କର ପୂଜା। ତେବେ ଆସନ୍ତୁ ଦେଖିବା କେମିତି ଓ କେଉଁ ରୀତିନୀତି ଅନୁଯାୟୀ, କେମିତି କେଉଁ ବିଧି ଅନୁସାରେ ଏଠି ମାଙ୍କର ପୂଜା ଚାଲୁଛି।
ବିଶ୍ୱରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ ଅଟେ। ମାଙ୍କର ଦୁର୍ଗା ପୂଜା ଯେଉଁ ବର୍ତ୍ତମାନ ଚାଲିଛି, ମାଙ୍କ ଷୋଡ଼ଶ ଉପଚାର ପୂଜା, ଏ ଆସନ୍ତା 17 ତାରିଖଠୁ ଆମର ଆରମ୍ଭ ହୋଇଛି ମାଙ୍କର ପୂଜା। ଏ 16 ଦିନ ବ୍ୟାପୀ ଚାଲିବ ଷୋଡ଼ଶ ଉପଚାର ପୂଜା ମା ଶାରଳାଙ୍କର। ମହାଷ୍ଟମୀ ଦିନ ଏହାର ସନ୍ଧି ପୂଜା ହେବ। ରାତି 1 2ଟା ବେଳେ ମାଙ୍କର ମେନ୍ ସନ୍ଧି ପୂଜା କରାଯିବ। ଆଉ ପ୍ରତ୍ୟେକ ଦିନ ଆମର ସକାଳୁ ଦୈନନ୍ଦିନ 5ଟାରେ ମାଙ୍କର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ହୋଇସାରିଲା ପରେ 7ଟା ବେଳେ ମେନ୍ ମାଙ୍କର ପହିଲି ମାର୍ଜନା କରାଯାଏ, ଯେଉଁଥିରେ ଚନ୍ଦନ, ଅଗୁରୁ, କସ୍ତୁରୀ, ଚୁଆ, ହଳଦୀ, କ୍ଷୀର, କନ୍ଦ, ଦହି, ମହୁ। ମା ସୁସଜ୍ଜିତ ବେଶ ହୋଇସାରିଲା ପରେ ମାଙ୍କର ଭୋଗ ପୂଜା ଗୋଟେ କରାଯାଏ, ପୁରୀ ଲଡ଼ୁ ଭୋଗ ପୂଜା କରାଯାଏ। ତାପରେ ସୂର୍ଯ୍ୟ ପୂଜା ଆରମ୍ଭ କରାଯାଏ। ମାଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଲା ପରେ ମାଙ୍କର ଚଣ୍ଡୀ ପୂଜା, ଯେଉଁ ବ୍ରାହ୍ମଣମାନେ ବରଣ ଏଇଠି ହୋଇଛନ୍ତି ମାଙ୍କ ପୀଠରେ, ଯେଉଁ 16 ଦିନ ବ୍ୟାପୀ ଏଠି ମାଙ୍କର ପୂଜା କରାଯାଏ, ଚଣ୍ଡୀପାଠ ସେଠି ମାଙ୍କ ଆଗରେ କରାଯିବ। ମାଙ୍କର ବଡ଼ପଣ୍ଡା ଯିଏ ମାଙ୍କ ଭିତରେ ପୂଜା ଆରମ୍ଭ କରିବେ। ଏଇଟା ଦିନବେଳାର ନୀତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ମାଙ୍କର ପୂଜା ହେଇସାରିଲା ପରେ ଆମର ଦୈନନ୍ଦିନ ପ୍ରାୟ ବର୍ଷକ ଭିତରେ ସବୁଦିନ ପ୍ରାୟ ଗୋଟେ ଭିତରେ ମାଙ୍କର ପ୍ରସାଦ ବାହାରେ। କିନ୍ତୁ ବର୍ତ୍ତମାନ ଯେଉଁ 16 ପୂଜା ଚାଲିଛି, ଇଏ ଆପଣଙ୍କୁ 2 ଘଣ୍ଟା ଖଣ୍ଡେ ଆଗକୁ 3ଟା 3:30 ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରସାଦ ବାହାରୁଛି। କାରଣ ଏଇ ଯେଉଁ ମାଙ୍କ ଷୋଡ଼ଶୋପଚାର ପୂଜା କରାଯାଉଛି, ଏହାର 2 ଘଣ୍ଟା ଏ ପୂଜାଟା ଲାଗୁଛି ମାଙ୍କ ଷୋଡ଼ଶ ପୂଜା। ଆଉ ରାତିରେ ତାପରେ ମାଙ୍କର ଖେଚେଡ଼ି ଧୂପ ହେଲା, ତାପରେ ବଡ଼ ସିଂହାର କରାଯାଏ, ମାଙ୍କର ପହଡ଼ ଲାଗି କରାଯିବ। ପହଡ଼ ଖୋଲି ସାରିଲା ପରେ ମା ଦୈନନ୍ଦିନ 4 ଥର ମାର୍ଜନା କରାଯାଏ। ପୁଣି ଗୋଟେ ମାଙ୍କର ମାର୍ଜନା କରାଯିବ। ମାର୍ଜନା ହୋଇସାରିଲା ପରେ ମାଙ୍କର ସୁସଜ୍ଜିତ ବେଶ, ବିଭିନ୍ନ ପ୍ରକାର ବେଶ ମାଙ୍କୁ ଶାଢ଼ୀ ଦିଏରେ, ଯାହାକି ଏଇ ଯେଉଁ ପୂଜା ହୁଏ ଦୈନନ୍ଦିନ ପ୍ରାୟ 30 ଖଣ୍ଡ 40 ଖଣ୍ଡ ଶାଢ଼ୀରେ ମାଙ୍କୁ ବେଶ କରାଯାଏ। ତାପରେ ମାଙ୍କର ରାତିରେ ଗୋଟେ ସୁନା ବେଶ କରାଯାଏ। ରାତି 10ଟା 11ଟା ବେଳେ ଷୋଡ଼ଶୋପଚାର ପୂଜା ପୂର୍ବରୁ ମାଙ୍କୁ ସୁସଜ୍ଜିତ, ମାଙ୍କର ଗୋଟେ ନୀତି ସରିବା ପରେ ମାଙ୍କୁ ସୁନାବେଶ କରାଯାଏ। ମାଙ୍କୁ ପ୍ରତିଦିନ ନୁହଁ, ଏଇ ଷୋଡ଼ଶୋପଚାର ଯେଉଁ ଷୋଳ ପୂଜା ଚାଲିଛି ବର୍ତ୍ତମାନ, ସୁନାବେଶ ହୋଇସାରିଲା ପରେ ମାଙ୍କର ତାପରେ ନୀତି 2 ପ୍ରହର ଧୂପ ପାଇଁ ମନ୍ଦିର ବର୍ତ୍ତମାନ ଯେଉଁ ଷୋଳ ପୂଜା ଚାଲିଛି, 12ଟା ସୁଦ୍ଧା ମନ୍ଦିର ବନ୍ଦ କରାଯାଏ। ମାଙ୍କର ମେନ୍ ପୂଜା ହେଉଛି ଅଷ୍ଟମୀ ପୂଜା, ଯେଉଁଥିରେ ମାଙ୍କର ଅଷ୍ଟମୀ ଦିନ ରାତିରେ 108 ପ୍ରକାର ସବୁ ହାଣ୍ଡି, ଉଖୁଡ଼ା, ଗଜା, ଖଜା, ପଇଡ଼, ଏମିତି ପ୍ରାୟ ସେ ଭୋଗଟି ଆମେ 11ଟା 12ଟା ଠୁ ଭୋଗ ପ୍ରାୟ 2:30 3ଟା ପର୍ଯ୍ୟନ୍ତ ପ୍ରାୟ 100 ଖଣ୍ଡେ ସେବାୟତ ପଣ୍ଡା ପୂଜକ ସେବାୟତ ମାନେ ସେ ଭୋଗ ଭିତରକୁ ବୁହାଯାଏ। ତାପରେ ସନ୍ଧି ପୂଜା କରାଯାଏ। ସନ୍ଧି ପୂଜା ହୋଇସାରିଲା ପରେ ନବମୀ ଦିନ ମାଙ୍କୁ ଦର୍ଶନ ଭକ୍ତମାନେ କେହି କରନ୍ତିନି। ଆଗପଟଟା ଟୋଟାଲି ବିଶ୍ରାମ କରାଯାଏ। କ'ଣ ପାଇଁ ବିଶ୍ରାମ କରାଯାଏ ନା, ଏ ଯେଉଁ 16 ଦିନ ମାଙ୍କୁ ପୂଜା କରାଯାଏ, ତା ଭିତରେ ଅଖଣ୍ଡ ସବୁବେଳେ ଜଳେ। ସେ ଅଖଣ୍ଡଟା ଜଗିବା ପାଇଁ ଆମର ମନ୍ଦିରର ଯାହାର ପାଳି, ସେମାନେ ରାତିରେ ପୁରା ସଜାଗ ରୁହନ୍ତି ଦୀପକୁ ଜଗିବା ପାଇଁ। କାରଣ କବାଟଟା ଯଦି ସମ୍ପୂର୍ଣ୍ଣ ବନ୍ଦ କରାଯାଏ, ଅଖଣ୍ଡ ଆଉ ଜଗି ହେବନି, ଗୋଟେ ଅଳ୍ପ ଅଳ୍ପ ଫାଟକ ଭଳିଆ ଥାଏ। ସେଥିପାଇଁ ନବମୀ ଗୋଟେ ଦିନ ମାଙ୍କୁ ଫୁଲ୍ ବିଶ୍ରାମ କରାଯାଏ। ଅଷ୍ଟମୀ ସରିଗଲା ପରେ ମାଙ୍କ ପୁରା ପହଡ଼ ଯେଉଁ ଗୋଟା କରାଯାଏ, ନବମୀ ଦିନ ବିଶ୍ରାମ, ଆଗ ପଟରେ ବନ୍ଦ ରହିବ। ଘଣ୍ଟ ଘଣ୍ଟା କାହାଳି ଆ ଭିତରେ କିଛି ବାଜିବନି। ନବମୀ ଦିନ ମେନ୍ ପୁରା ନିଶବ୍ଦ।
ପୁରା ଦିନମାନ ନବମୀ ଦିନ ଫୁଲ ଦିନମାନ ଘଣ୍ଟ ଘଣ୍ଟା କାହାଳି କିଛି ବାଜିବନି। ନୀତିଗତି ଯେମିତି ହବା କଥା ହବ, ମାଙ୍କର ପ୍ରସାଦ ପୂଜା ହବ, ମାର୍ଜନା ହବ, ଆଉ କିନ୍ତୁ ମାଙ୍କର ଘଣ୍ଟ ଘଣ୍ଟା କାହାଳି ବାଜିକିରି କିଛି ପୂଜା କରାଯିବନି। ସେଦିନ ବିଶ୍ରାମ ମାଙ୍କୁ ଦିଆଯାଏ। ଦଶହରା ଦିନ ଯେଉଁ ଚଣ୍ଡୀ ଚାମୁଣ୍ଡାକୁ ଡକାଯାଏ, ଏଠି ମାଙ୍କର ଜନ୍ମସ୍ଥାନ ହେଉଛି ହାଫ୍ କିଲୋମିଟର ବାଟ ଲଣ୍ଡା ଦେଉଳ, ଯାହାକି ପୁରୁଣା ସ୍ଥାନ ଥିଲା, ମା ଯେଉଁଠି ପୂଜା ପାଉଥିଲେ। କଳାପାହାଡ଼ ଆସିକିରି ଯେତେବେଳେ ମନ୍ଦିର ସବୁ ଭଙ୍ଗାରୁଜା କଲା, ଏଇଟା ହେଉଛି ପ୍ରାଚୀନ ଅଜି କୂଳ ଥିଲା। ବିଶିବନମିନି ଗୋଟେ ଗଣ୍ଡ ଅଛି ସେଠି। ମା ସେଠି କଳାପାହାଡ଼କୁ ମା ଦେଖା ଦେଇନାହାନ୍ତି। ତ ଇତିହାସ କହେ ବର୍ତ୍ତମାନ ଏ ମନ୍ଦିର କିଏ ତିଆରି କରିଥିଲା। ଏ ମନ୍ଦିର ବର୍ତ୍ତମାନ ଆମେ କହୁଛୁ 500-600 ବର୍ଷର ତଳର ମନ୍ଦିର, ଶାରଳା ମନ୍ଦିର। ଶାରଳା କହିଲେ ବାଗ୍ଦେବୀ ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ମା ଶାରଳା। ପାଲାକାର କଳାକାରମାନେ ଯେଉଁମାନେ ଆସନ୍ତି ଏଠି ମାଙ୍କୁ ଉପାଧିଆ ପଡ଼ି ମାଙ୍କ ଶରଣ ନେଇ ତାଙ୍କ କାର୍ଯ୍ୟ ଆରମ୍ଭ କରନ୍ତି।
ମା ତ ସର୍ବବ୍ୟାପୀ ମା, ମାନେ ମତଲବ ମା ସବୁ ସମସ୍ତଙ୍କ। ଏଇ ଯେଉଁ ବର୍ତ୍ତମାନ ପାର୍ବଣ ଚାଲିଛି, ପାର୍ବଣରେ ମା ବର୍ତ୍ତମାନ ମାଙ୍କର ସ୍ୱତନ୍ତ୍ର ମାନେ ବିରାଜମାନ ମା ଏଠି କରିଛନ୍ତି। ଆଉ ଇଏ ତ ଶକ୍ତିପୀଠ, ଏ ତ ମାନେ ସବୁଠୁ ପାୱାରଫୁଲ୍ ଜାଗା। ଆଉ ଏଠି ମାଙ୍କର ଗୋଟେ ବ୍ଲେସିଂସ୍ ପାଇବା ଆଜି ଭଳିଆ ଦିନର ସବୁଠୁ ବଡ଼ ଜିନିଷ। ଆଉ ସେଇଟା ତା ଛଡ଼ା ମୁଁ ଆଉ ଅଧିକ କ'ଣ କହିବି? ମୁଁ ତ ସାଧାରଣ ତା ମା ପାଖରେ ସେତିକି ଇଏ କରିଛି। ବହୁତ ଜିନିଷ ମୋର ଲାଇଫରେ ତ ବହୁତ ଅଲଗା ଜିନିଷ ମୁଁ ଅନୁଭବ କରିଛି। ମାଆଙ୍କୁ ପ୍ରତ୍ୟକ୍ଷ ଭାବରେ ମୁଁ ଅନୁଭବ କରିପାରିଛି। ମାନେ ସେଇଟା ଗୋଟେ ବହୁତ, ସେ ସବୁ ଜିନିଷ ତ ସେୟାର କରି ହୁଏନି, କିନ୍ତୁ କିଛି ଜିନିଷ ଅଛି ଯେଉଁଟାକି ଆପଣ ଚାହିଁଲେ ବି ସେୟାର କରିବା ଚାହୁଁଥିବେ କିନ୍ତୁ ସେୟାର କରିପାରିବେନି। କିନ୍ତୁ ସେଇଭଳିଆ ପାୱାର ଜିନିଷ ଅଛି ଏଠି, ଆଉ ସେଇଟା ବହୁତ ବଡ଼ ଜିନିଷ। ଆଉ ଆମେ ତ ଗୋଟେ ମାଆର ସେତିକି ସନ୍ତାନ ହିସାବରେ ତାର ତାକୁ ଯେତିକି ଆମେ ଅନୁଭବ କରିବାକୁ ଚାହିଁବା, ସେ ସେତିକି ଅଂଶ ତୁମକୁ ମାନେ ଜଣକୁ ଦେଖା ଦେବେ, ସେତିକି ବଡ଼ ଜିନିଷ। ତାଠୁ ବଡ଼ ଜିନିଷ କ'ଣ ଅଛି? ଆଉ କ'ଣ ମଧ୍ୟ କହିପାରିବି? ହେଇଛି। ଦେଖନ୍ତୁ, ମୋର ବୟସ ଯେତିକି ହେଲାଣି, ଯେହେତୁ ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେତିକି ବୟସ ମୋର ହେଲାଣି, ମୁଁ ମାଆଙ୍କ ପାଖରେ ଏମିତି ବହୁତ ମନସ୍କାମନା ପୂରଣ ହେଇଛି, ମୁଁ ଅନୁଭବ କରିଛି। ଆଉ ପ୍ରତ୍ୟେକ ଭାବରେ ମାଆଙ୍କୁ ବି ଏମିତି ମୁଁ ଅନୁଭବ କରିଛି, ମୁଁ ବି ଦର୍ଶନ କରିଛି। ଆଉ ସେଇଟା କହିବା ଜିନିଷ ନୁହେଁ, ସେଇଟା ଗୋଟେ ଅନୁଭବର ଜିନିଷ, ସେଇଟା କେହି କହିପାରିବେନି। ସେଇଟା ହେଉଛି ବଡ଼ ଜିନିଷ। ତାଠୁ ବଡ଼ ଜିନିଷ କ'ଣ ଅଛି? ଦେଖନ୍ତୁ, ମନ୍ଦିର ପରିସର ମାଆଙ୍କର ଜାଗାରେ ତାର ପ୍ରସ୍ତୁତି ସ୍ୱତନ୍ତ୍ର, ଯେଉଁଟାକି ଆମର ଯିଏ ବି ଏଠି ସେବାୟତ ଅଛନ୍ତି, ଯିଏ ବି ପୂଜା କରୁଛନ୍ତି, ସ୍ୱତନ୍ତ୍ର ଭାବରେ ତାର ସେଇ ଯେଉଁ ପାର୍ବଣ ଯେଉଁ ଋତୁରେ ଚାଲେ, ସ୍ୱତନ୍ତ୍ର ପର୍ବ ମାଆଙ୍କର ଚାଲେ, ଆଉ ତାର ପ୍ରସ୍ତୁତି ସ୍ୱତନ୍ତ୍ର ଭାବରେ ହୁଏ। ସେଇଟା ମାନେ ଅଲଗା ମନ୍ଦିର ଯେଉଁ ଜିନିଷ ଆଉ ଏଠି ଯେଉଁ ଶକ୍ତିପୀଠର ଜିନିଷ, ସେ ସ୍ୱତନ୍ତ୍ର ଅଲଗା, ଆଉ ତାର ପ୍ରସ୍ତୁତି ସ୍ୱତନ୍ତ୍ର ଭାବରେ ହୁଏ। ଆପଣ ଏଇଠି ଅନୁଭବ କରିବେ, ଆପଣ ତ ଅଛନ୍ତି ଏଇଠି, ଆପଣ ଏଇଠି ଅନୁଭବ କରିପାରିବେ। ପାର୍ବଣର ଯେଉଁ ଋତୁର ଯେଉଁ ମାଆଙ୍କର ଯେଉଁ ପୂଜା ଚାଲିଛି, ଷୋଡ଼ଶ ଉପଚାର ଯେଉଁ ପୂଜା ଚାଲିଛି, ତା ସ୍ୱତନ୍ତ୍ର ପ୍ରସ୍ତୁତି ଅଲଗା। ଏଇଟା ହେଉଛି ଜିନିଷ ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ।
ମୁଁ ବିଜୟ ସ୍ୱାଇଁ, ମଣିଜଙ୍ଗା ଆଜ୍ଞା, ମଣିଜଙ୍ଗାରୁ ଆସିଛୁ। ମାଆଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଆମର। ମୁଁ ବି ପ୍ରତି ଗୁରୁବାର ଦିନ ଆସେ, ସନ୍ଧ୍ୟାବେଳେ ମାଆଙ୍କ ଆଳତି ଦେଖେ। ବିଶ୍ୱାସ ତ ମୋର ବହୁତ ବିଶ୍ୱାସ। ମା ତ ଅଛନ୍ତି, ମା ତ ପ୍ରତ୍ୟକ୍ଷ ମା ଅଛନ୍ତି ନା। ଆଗରୁ ତ ବହୁତ ଭଲ ପୂଜା ହୁଏ, ବହୁତ ଧୁମଧାମରେ ପୂଜା ହୁଏ ମାଆଙ୍କ ପୂଜା। ଏଇ ତ କରୋନା ସକାଶେ 2 ବର୍ଷ ବନ୍ଦ ଥିଲା। ପ୍ରତି ସନ୍ଧ୍ୟାବେଳେ ଗୁରୁବାର ଆସେ।
ଜୟ ଜୟ ମା ଗୋ ଜଗତ ବନ୍ଦିନୀ, ଜୟ ଜୟ ମା ଗୋ ସିଂହ ବାହିନୀ, ଜୟ ଜୟ ମା ଗୋ ମହିଷା ମର୍ଦିନୀ, ଜୟ ଜୟ ମା ଗୋ ସଙ୍କଟ ତାରିଣୀ, ଜୟ ଜୟ ମା ଗୋ ନମାଳିନୀ, ଜୟ ଜୟ ମା ଗୋ ଶ୍ରୀ ପାପହରିଣୀ, ଜୟ ମା ତ ଦୟାରୁ ମୂର୍ଖ ହୁଏ ଜ୍ଞାନୀ, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା। ମା ହେଉଛି ଜଗତର ଜନନୀ, ଜଗତ ଜନନୀ ମା, ସେ ସମସ୍ତଙ୍କର ମା। ତାର ଦୟା, ତା କରୁଣା ବିଷୟରେ କେହି ମା ଯେମିତି ଛୋଟ ଛୁଆଟିଏ ମାକୁ, ମାର ଅଳି ଅର୍ଦ୍ଦଳି ଛୁଆର ମା ସବୁ ସହେ, ଏ ମା ହେଉଛି ସେଇ। ଯେତେ ଦୂରରେ ଯିଏ ଯୋଉଠି ଥିଲେ ବି ମା ବୋଲି ଡାକିଦେଲେ ମା ତା ପାଖକୁ ଧାଇଁଯାଏ। ସେଇ ବିଶ୍ୱାସ, ସେଇ ଭରସା ସମସ୍ତଙ୍କର ଅଛି। କାହିଁକି ନା ମାକୁ ଛାଡ଼ି କେହି କେବେ ରହିପାରେ ନା, ନା ମା ତା ସନ୍ତାନକୁ ଛାଡ଼ି କେବେ ରହିପାରେ ନା। ତେଣୁ ମାକୁ ମା ଯୋଉ ଶବ୍ଦ, ମାର ମମତା, ମାର ସ୍ନେହ, ଜନ୍ମ କଲା ମା ଠାରୁ ଏ ମା ହଉଛି ସବୁଠାରୁ ବଡ଼। ଏ ମା ନଥିଲେ ହଁ କରିଛି ମା। ମୋର ଦୁଇ ଝିଅ ପରେ 5 ବର୍ଷ ପଳେଇଲା, ମୁଁ ଜାଣିନଥିଲି। ସମସ୍ତେ କହିଲେ 5 ଝିଅ ପରେ ପୁଅଟାଏ। ମୁଁ ଆଉ ଚାହୁଁନଥିଲି, ମୁଁ ଚାକିରି କରିଛି, ତେଣୁ ମୁଁ ଆଉ ଚାହୁଁନଥିଲି। ତେଣୁ ଘରେ ଭାଗବତ ବସେଇ ମୋର ଏଇ ପୂଜକ ଭାଇନା, ଆମର ଅନି ଭାଇନାଙ୍କ ବାପା ଉପନା ଏବେ ଚାଲିଗଲେ, ମୁଁ ଆସିଥିଲି ତାଙ୍କ, ସେ କହିଲେ ମା ତୁ ଗୁଆଟେ ମା କତିରେ ବସେଇ ଦେଇ ଯା।
ମୋ ଗୁଆ ବସେଇବା 5 ମାସ ପରେ ପୁଅଟେ ରହିଲା ଏବଂ ସେଇ ପୁଅ ଏଇ ମା ଦୟାରୁ। ତେଣୁ ଆଜିକି ପୁଅକୁ ହେଲା 31 ବର୍ଷ। ମୁଁ ଏଇ ମା କତିରେ ତାକୁ ସମର୍ପିତ। ମୋ ଝିଅ ସେଇ ମା ଦୟାରୁ, ପୁଅ ବି ମା ଦୟାରୁ। ମୋର ଭଲ ମନ୍ଦ ଅସୁବିଧା ଯାହା କିଛି ହୁଏ, ଏଇ ମାକୁ ଡାକିଦେଲେ ମୋର ସବୁ ପାଣି ହେଇଯାଏ। ତେଣୁ ମା ହଉଛି ମୋ ଜୀବନର ସର୍ବସ୍ୱ। ମା ଆଉ ବାପା। ଜୟ ଜଗନ୍ନାଥ ଆଉ ଜୟ ମା ଶାରଳା। ଜୟ ଜଗନ୍ନାଥ, ଜୟ ମା। ଜୀବନର ସର୍ବସ୍ୱ। ମୁଁ ସବୁଦିନ ଡାକେ ମା ଲୋ। ଅବିକା କହୁଥିଲି, ମା ତୋ ପାଦ ତଳେ ମତେ ଆଶ୍ରୟ ଦେ, ନେଇଯା ଶୀଘ୍ର। ଏ ସଂସାରରୁ ମୋର ସବୁ ସରିଗଲାଣି, ଆଉ କଣ ଅଛି? ପୁଅ ଝିଅ, ଘର ଦ୍ୱାର, ସ୍ୱାମୀ, ଚାକିରି ସବୁ ଦେଇଛି, ଆଉ ଏଣିକି ମୋର କିଛି ନାହିଁ। ଏମିତି ତୋରି କାମ କରି ମୋ ଦିନ ଏଇଠି ଚାଲିଯାଉ।
ମୋ ନାଁ ନିହାରିକା ନାୟକ। ଆମ ଘର ନାଲିବର ମସ୍ତାଡିହ। ଏଇ ନାଲିବର ନା ମସ୍ତାଡିହ। ନାଇଁ, ସବୁଦିନ ନୁହଁ। ମା ତ ସବୁ ଜାଣନ୍ତି, ମା ତ ଜଗଜନନୀ, ଆଉ ମାଙ୍କୁ କ'ଣ କହିବୁ ତାଙ୍କ ବିଷୟରେ ଆଜ୍ଞା। କିନ୍ତୁ ବିଶ୍ୱାସ ତ ବହୁତ, ଆଉ ନ ଘଟିଲେ ବି ବିଶ୍ୱାସ ଅଛି ମାଙ୍କ ଉପରେ ଆଜ୍ଞା। ହଁ, ଜାଣିଛି। ହଁ ଆଜ୍ଞା, ଜାଣିଛି, ସେଇଟା କହିହେବନି, କିନ୍ତୁ ଆତ୍ମବିଶ୍ୱାସ ଅଛି ମୋର ଆଜ୍ଞା।
ବିଭିନ୍ନ ଶକ୍ତିପୀଠମାନଙ୍କରେ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଦୁର୍ଗା ପୂଜା ଅବସରରେ ବିଭିନ୍ନ ରୂପରେ ଦର୍ଶନ ଦେଉଥିବା ମା ଦୁର୍ଗାଙ୍କ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ସେଥିପାଇଁ ମା ଶାରଳାଙ୍କ ପୀଠରେ ମଧ୍ୟ ମା ଶାରଳା ଦୁର୍ଗାଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଶାରଳାଙ୍କ ପୀଠରେ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏହି ପୂଜାରେ ବାଧାବିଘ୍ନ ସୃଷ୍ଟି ହୋଇଥିବା ବେଳେ 144 ଧାରା ମଧ୍ୟ ଲାଗୁଥିଲା, ଯେଉଁଥିପାଇଁ ଭକ୍ତ ଓ ମାଙ୍କ ମଧ୍ୟରେ କରୋନା ମହାମାରୀ ବନ୍ଧକ ହୋଇ ଠିଆ ହୋଇଥିଲା। କିନ୍ତୁ ଏବେ ସେହି ବନ୍ଧକ ହଟିଛି। ଭକ୍ତମାନେ ଆସୁଛନ୍ତି ମାଙ୍କ ପାଖକୁ। ଦୁର୍ଗା ପୂଜା ଆସୁଛି, ଏଇଠି ଜମିବ ଭକ୍ତଙ୍କ ଭିଡ଼। ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁଗଣ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ମୁଁ ସୀମାରାଣୀ ଦାସ, ଜ୍ୟୋତିପ୍ରଭା ନ୍ୟୁଜ୍।